ପରାଜୟର ପୋଷ୍ଟମର୍ଟମ। ରାଜ୍ୟ ବିଜେପିରେ ଏବେ ମାନସ ମନ୍ଥନର ସମୟ। ଦଳ କୋର୍ କମିଟି ସହ ଜିଲ୍ଲା ସଭାପତିମାନଙ୍କର ବୈଠକ ବସିଛି। ନିର୍ବାଚନୀ ନିରାଶାର କାରଣ ଖୋଜିଛି ଦଳ। ଏନେଇ ଅନେକ ଦିଗ ସାମ୍ନାକୁ ଆସିଛି। ସେପଟେ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଦେଇଛନ୍ତି ବିସ୍ଫୋରକ ବୟାନ। ରାଧାରାଣୀ କହିଛନ୍ତି, ଦଳୀୟ ଲୋକଙ୍କ ଅନ୍ତର୍ଘାତୀ କାର୍ଯ୍ୟ ହିଁ ପରାଜୟର କାରଣ।
କେଉଁଠି ଭୁଲ ହେଲା? କାହିଁକି ମିଶନ 120କୁ ମିସ୍ କଲା ବିଜେପି? ଅଟକି ଗଲା ମାତ୍ର 23ରେ। କାରଣ ଖୋଜିବାକୁ ବସିଥିଲା ରାଜ୍ୟ ବିଜେପିର ବୈଠକ। ପ୍ରଥମେ ଦଳର କୋର୍ କମିଟି ସଦସ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଭାରୀ ଅରୁଣ ସିଂ, ସଭାପତି ବସନ୍ତ ପଣ୍ଡା, ବୈଜୟନ୍ତ ପଣ୍ଡା, କେବି ସିଂଦେଓ, ବିଜୟ ମହାପାତ୍ର ପ୍ରମୁଖ ବସି ମାନସ ମନ୍ଥନ କରିଥିଲେ। ପରେ ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତିମାନଙ୍କ ସହ ବୈଠକ ବସିଥିଲା। ପରାଜୟର ବିଭିନ୍ନ ଦିଗକୁ ନେଇ ତର୍ଜମା ହୋଇଥିଲା। କିଏ କହିଥିଲା ବିଜେଡି କଂଗ୍ରେସ ଭୋଟ ତୃଣମୂଳ ସ୍ତରରେ ଏକାଠି ହୋଇଗଲା, ଆଉ କିଏ ଉଠାଇଥିଲା ଦଳର ସାଂଗଠନିକ ଦୁର୍ବଳତା କଥା। ଏତିକିବେଳେ ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡାଙ୍କ ବିସ୍ଫୋରକ ବୟାନ ସାମ୍ନାକୁ ଆସିଥିଲା। ଦଳୀୟ ଲୋକଙ୍କ ଅନ୍ତର୍ଘାତୀ କାର୍ଯ୍ୟ ହିଁ ପରାଜୟର କାରଣ ବୋଲି ସେ ସଫା ସଫା ଶୁଣାଇଥିଲେ।
କିଛି ତାଙ୍କ ଅଘୋଷିତ ମେଣ୍ଟ ହେଲା, ଗୋଟେ ପଦ୍ମଫୁଲ ଗୋଟେ ଶଙ୍ଖ, ଏହିପରି ଭାବରେ ନେତାମାନଙ୍କ ଭିତରେ ମେଣ୍ଟ ହେଇଯିବାରୁ ବି ବିଜେପିର ବହୁତ କାର୍ଯ୍ୟକର୍ତ୍ତା ମାତ୍ର କମ୍ ଭୋଟରେ ହାରିଛନ୍ତି। ଅନ୍ତର୍ଘାତୀ କାମ ନ ହେଇଥିଲେ ମୋଠୁ ମୁଁ 68,000ରୁ ଅଧିକ ଭୋଟ ପାଇଥିଲା ବେଳେ ଏମ୍ପି ମୋଠୁ 22,000 ଭୋଟ ପାଇଛନ୍ତି, ଅଧିକା ପାଇଛନ୍ତି।
ଯେ ଅନ୍ତର୍ଘାତୀ କାର୍ଯ୍ୟ କରିଥିବାର ପ୍ରମାଣ ଯଦି କୋଉଠି ଥିବ, ସେ ବାବଦରେ ପଛରେ ଦଳ ସେ ବାବଦରେ ଚର୍ଚ୍ଚା ଆଲୋଚନା ନିଶ୍ଚିତ ଭାବରେ କରିବ ଏବଂ ଯଦି ଅନ୍ତର୍ଘାତୀ କାମ କରିଥିବ ଯେ ଯେମିତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ସାମ୍ନା ବି କରିବେ ସେମାନେ।
ପରାଜୟର ପୋଷ୍ଟମର୍ଟମ ସହ ଅନ୍ୟ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ରାଜ୍ୟ ସରକାରକୁ ଘେରିବାକୁ ଆଗକୁ କ'ଣ ରଣନୀତି ରହିବ ସେ କଥା ବି ଉଠିଥିଲା। ଏହାସହ ପାଟକୁରା ବିଜେପୁର ନିର୍ବାଚନ, ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ମଧ୍ୟ ବିଚାର ବିମର୍ଶ ହୋଇଥିଲା। ତେବେ ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କ ସହ ବୈଠକରେ କୋର୍ କମିଟିର ସବୁ ସଦସ୍ୟ ଉପସ୍ଥିତ ଥିବାବେଳେ ବାହାରକୁ ଚାଲି ଆସିଥିଲେ ପାଟକୁରା ପ୍ରାର୍ଥୀ ବିଜୟ ମହାପାତ୍ର।
ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ଭିତିରିଆ ବୁଝାମଣା ହେଲା ଏବଂ ବିଜୁ ଜନତା ଦଳ ଯେଉଁଠି କଂଗ୍ରେସ ଦଳର ପ୍ରାର୍ଥୀ ଯିଏ ଠିଆ ହେଲେ ସେମାନଙ୍କୁ ଜିତିବା ପାଇଁ ସୁବିଧା ହେବ, ବିଜୁ ଜନତା ଦଳ ନେତୃତ୍ୱ ଯେଉଁଠି ଚାହିଁଲା କଂଗ୍ରେସ ପାର୍ଟି ଟିକେଟ୍ ସେଇ ଦଳର ପ୍ରାର୍ଥୀଙ୍କୁ ସେଇଠି ଦେଲା।
ପ୍ରସଙ୍ଗ ଆଲୋଚନା ହେଇଛି ଏବଂ ସେଥିପାଇଁ ୟା ପର ରଣନୀତି କ'ଣ ହେବ ଏବଂ ସାଂଗଠନିକ ଯେଉଁ ବ୍ୟବସ୍ଥା ତାକୁ କେମିତି ଶକ୍ତିଶାଳୀ କରାହେବ ସେ ବିଷୟରେ ଆମେ ପ୍ରସ୍ତୁତ ହେଇକି ତାର କାର୍ଯ୍ୟକ୍ରମ ଗ୍ରହଣ।
ନିର୍ବାଚନରେ ନିରାଶା ପରେ ଏହା ଥିଲା ଦଳର ପ୍ରଥମ ବୈଠକ। ଆଗକୁ ବିଭିନ୍ନ ପର୍ଯ୍ୟାୟରେ ଏଭଳି ବୈଠକ ବସିବ। ସେପଟେ ବସନ୍ତ ପଣ୍ଡାଙ୍କ କାର୍ଯ୍ୟକାଳ ସରୁଥିବାରୁ ତାଙ୍କୁ ପୁଣି ସଭାପତି ଦାୟିତ୍ୱ ଦିଆଯିବ ନା ନୂଆ ଚେହେରାକୁ ନେଇ ଦଳ ଆଗକୁ ବଢ଼ିବ ସେ ନେଇ ମଧ୍ୟ କାର୍ଯ୍ୟକର୍ତ୍ତାଙ୍କ ମତ ଲୋଡ଼ିଥିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।